ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭି ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସେଦିନ ଆନିଭର୍ସରୀ। ସ୍ତ୍ରୀର ମନରେ ଅନେକ ଆଶା, ଅନେକ ସ୍ୱପ୍ନ ଯେ ଆଜି ମୋ ସ୍ୱାମୀ ମୋ ପାଇଁ ଗୋଲାପ ଫୁଲଟେ ତ ନିହାତି ଆଣିଥିବେ, ତାଙ୍କ ହାତରେ ତ କେକ୍ ନିହାତି ଥିବ, ଆଜି ସେ ହସି ହସି ମୋତେ ଗୋଲାପ ଫୁଲ ବଢ଼େଇ ଦେବେ ଏବଂ କୋମଳ ହାତର ସ୍ପର୍ଶ ସହିତ କେକ୍ଟି ବଢ଼େଇ ଦେବେ ଏବଂ ସେଲିବ୍ରେସନର ମାହୋଲ ଭିତରେ ଆମେ ଉଭୟ ଆଜିର ରାତି, ଆଜିର ସମୟ ସବୁକୁ କୃତାର୍ଥ କରିବା। ଘରଠୁ ଦୂରରେ ସହରରେ ସ୍ୱାମୀ ସ୍ତ୍ରୀ ରହୁଥାନ୍ତି। ବାହାଘର ଏଇ ବର୍ଷେ ପୂରିବ ଆଜିକୁ। ଯେହେତୁ ଏମାନେ ଗ୍ରାମ୍ୟ ଜୀବନରେ ରୁହନ୍ତି, ତ ବିବାହ ବାର୍ଷିକ ଆନିଭର୍ସରୀର ମତଲବ ଗ୍ରାମ୍ୟ ଜୀବନରେ ଏତେ ବେଶୀ ବୁଝା ପଡ଼େନି। ତ ଆଜି ସେମାନେ ଯେହେତୁ ଆଧୁନିକ ହେଇଛନ୍ତି, ଆଧୁନିକ ସଭ୍ୟତାରେ ରହୁଛନ୍ତି, ତ ଆଜି ତ ନିହାତି ଆନିଭର୍ସରୀ ପାଳିବେ। ସ୍ତ୍ରୀ ମନରେ ଆଶା ଥାଏ। ସକାଳେ ସ୍ୱାମୀ ମଧ୍ୟ କହି ବାହାରି ଯାଇଛନ୍ତି ଯେ ମୁଁ ଆଜି ଜଲ୍ଦି ଫେରିବି, କେକ୍ ଆଣିବି, ତମ ପାଇଁ କିଛି ଆଣିବି, ଆଜି ଘରେ ରୋଷେଇବାସ କିଛି କରିବନି, ବାହାରକୁ ଯିବା, ଖାଇଦେଇ ଆସିବା। ଧୀରେ ଧୀରେ ସମୟ ଅତିବାହିତ ହେଉଥାଏ। ସ୍ତ୍ରୀ ଯେତେ ଫୋନ୍ କରୁଥାନ୍ତି, ସ୍ୱାମୀ ଫୋନ୍ ଉଠାଉନଥାନ୍ତି। ଭାବିଲେ କିଛି କାମରେ ବ୍ୟସ୍ତ ଅଛନ୍ତି କି ତରବରରେ ଗାଡ଼ି ଚଲେଇକି ଆସୁଛନ୍ତି କି ମୋ ପାଇଁ ସରପ୍ରାଇଜ୍ ଦେବେ। କିଛି ସମୟର ପ୍ରତୀକ୍ଷା, ଘଣ୍ଟେ, 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ପରେ ସ୍ୱାମୀ ସେଦିନ ଲେଟ୍ରେ ଘରକୁ ଫେରିଲେ। ବିଷଣ୍ଣ ବଦନ, ମୁହଁ ଶୁଖିଥାଏ, ହସ ନଥାଏ, ହାତରେ କେକ୍ ନଥାଏ କି ଗୋଲାପ ଫୁଲ ବି ନଥାଏ। ଯେମିତି ସ୍ତ୍ରୀ କହିଛନ୍ତି, ଆପଣ ଏତେ ଲେଟ୍ କାହିଁ କଲେ, ଆମେ ପରା ବାହାରକୁ ଖାଇବାକୁ ଯିବା କଥା। ହଠାତ୍ ସ୍ୱାମୀ ରାଗିଗଲେ ଆଉ ଚିଲ୍ଲେଇକି କହିଲେ ଯେ ତମେ ଏକା ପଳାଅ, ଓଲା କି ଉବେର ବୁକ୍ କରିଦିଅ, ଏକା ପଳାଅ, ମୋର ଆଜି ମୁଡ୍ ନାହିଁ ଯିବା ପାଇଁ। ଯିଏ ସବୁଦିନ ଦୁଃଖକୁ ସେଲିବ୍ରେସନ୍ କରୁଛି ତାର ସେଲିବ୍ରେସନ୍ର ମତଲବ କ'ଣ? ସ୍ତ୍ରୀ କିଛି ହଠାତ୍ ବୁଝିପାରିଲେନି। ସ୍ତ୍ରୀ ବି ରାଗିଗଲେ, ଅଭିମାନ କଲେ। ଉଭୟଙ୍କ ଭିତରେ ବଚସା ଆରମ୍ଭ ହେଲା। ସ୍ୱାମୀଙ୍କୁ ନିଜ ଦୁଃଖ କହିବାକୁ ସୁଯୋଗ ମିଳିଲାନି। ତମାମ ରାତି ଦୁଇ ଜଣ ଯାକ ଉପାସରେ ଶୋଇଲେ। ସକାଳ ହେଲା। ସ୍ତ୍ରୀ ସେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ସ୍ୱାମୀ କ'ଣ ପାଇଁ ଏତେ ନେଗ୍ଲେକ୍ଟ କଲେ, କ'ଣ ପାଇଁ ଏଟା କଲେ। ତ ସକାଳୁ ସକାଳୁ ସ୍ୱାମୀ ମୁହଁକୁ ଶୁଖେଇ ସ୍ତ୍ରୀ ଆଗରେ କହିଲେ ଯେ ମୋର ଆଉ ଚାକିରି ନାହିଁ। ସ୍ତ୍ରୀ କହିଲେ କ'ଣ ପାଇଁ? ନା ମୋ ବସ୍ କ'ଣ ଗୋଟେ ରାଗ ମୁଡ଼ରେ ଥିଲେ। ମୁଁ କହିଲି ଆଜି ମୋ ଆନିଭର୍ସରୀ, ମୁଁ ଟିକେ ଜଲ୍ଦି ଯିବି। ବସ୍ କହିଲେ କି ଆନିଭର୍ସରୀ, ଆଗେ କାମ କର ତାପରେ ଆନିଭର୍ସରୀ କରିବ। ମୁଁ କହିଲି ନାଇଁ ସାର୍, ମୋତେ ଯିବାର ଅଛି। ନା ଠିକ୍ ଅଛି, ରେଜିଗ୍ନେସନ୍ ଦେଇଦିଅ, ତୁମେ ପଳାଅ। ମୋ ମୁଣ୍ଡକୁ ରାଗ ଚଢ଼ିଲା, ମୁଁ ରେଜିଗ୍ନେସନ୍ ଦେଇଦେଲି। କିନ୍ତୁ ରେଜିଗ୍ନେସନ୍ ଦେଇସାରିଲା ପରେ ଭାବିଲି ପ୍ରେମ ତ ସବୁବେଳେ କରିହେବ, ପେଟ କେମିତି ପୂରିବ, ତେଲ ଲୁଣର ସଂସାର ଭିତରେ ବଞ୍ଚିବା କେମିତି, ଘର ଭଡ଼ା କେମିତି ଦେବା, ହାତ ପାହାନ୍ତାରେ ତ ଚାକିରିଟେ ମିଳିଯିବନି, ଚାକିରି କେଉଁଠୁ ମିଳିବ? ମୁଁ ଟେନସନ୍ରେ ମନ୍ଦିରକୁ ଗଲି, ବସିଲି, ବହୁତ ସମୟ ଭାବିଲି। ଶେଷରେ ଦୁଃଖ ମନ ହୃଦୟ ଏତେ ବେଶୀ ଛନ୍ଦାଛନ୍ଦି ହେଇଗଲେ ଯେ ମୋତେ ନା ଗୋଲାପ କିଣିବା ପାଇଁ ନା କେକ୍ କିଣିବା ପାଇଁ ଇଚ୍ଛା ହେଲା। କାରଣ ଆନିଭର୍ସରୀ ସେଲିବ୍ରେସନ୍ର ଚକରରେ ମୋ ଚାକିରି ଯେ ପଳାଇବ ମୁଁ ଜାଣିନଥିଲି। ସ୍ତ୍ରୀଙ୍କ ଆଖିରୁ ଦୁଇ ଟୋପା ଲୁହ ଆସିଗଲା। ସ୍ୱାମୀ ଭାବୁଥିଲେ ଦୁଃଖ ମୋ ଭୁଲ କେଉଁଠି ରହିଲା, ସ୍ତ୍ରୀ ଭାବୁଥିଲେ ଯେ ଆନିଭର୍ସରୀ ନ ପାଳିଥିଲେ ହେଇନଥାନ୍ତା। ଇଏ ଗୋଟେ ସତ କାହାଣୀ ନ ହେଇପାରେ, କିନ୍ତୁ ଏ କାହାଣୀ ଭିତରେ ଅନେକର ଜୀବନର କିଛି ନା କିଛି କଥା ଲୁଚିକରି ଅଛି। ବେଳେବେଳେ ସ୍ୱାମୀ ମନର ଦୁଃଖକୁ ସ୍ତ୍ରୀଟିଏ ପଢ଼ିପାରେନି, ବେଳେବେଳେ ସ୍ୱାମୀ ମନର ହୃଦୟର ଯନ୍ତ୍ରଣାକୁ ସ୍ତ୍ରୀଟିଏ ପଢ଼ିପାରେନି। ଯଦି ଆଜି ସ୍ୱାମୀ କହିଛନ୍ତି ଏଟା ଆଣିବା ପାଇଁ, ଆଣିନାହାନ୍ତି, କାହିଁ ଆଣିନାହାନ୍ତି, ବେଳେବେଳେ ସ୍ତ୍ରୀ ପ୍ରଶ୍ନ ପଚାରିବାର ମୁଡ଼ରେ ନଥାଏ। ବେଳେବେଳେ କିଛି ଦୋଷ ନ କରି ମଧ୍ୟ ସ୍ୱାମୀଟିଏ ଦୋଷୀ ସାବ୍ୟସ୍ତ ହୁଏ। ବେଳେବେଳେ ସ୍ତ୍ରୀ ପାଇଁ ସମୟ ଦେବାକୁ ଇଚ୍ଛା ଥାଇ ମଧ୍ୟ ସ୍ୱାମୀଟିଏ ସମୟ ଦେଇପାରେନି, କିନ୍ତୁ ଶେଷରେ କାଠଗଡ଼ାରେ ଛିଡ଼ା ହୁଏ, ସ୍ତ୍ରୀର କାଠଗଡ଼ାରେ, ଯେ ସେ ତାକୁ ଭଲ ପାଆନ୍ତିନି, ତାକୁ ସମୟ ଦିଅନ୍ତିନି, ତା କଥା ଭାବନ୍ତିନି, ତା କଥା ଚିନ୍ତା କରନ୍ତିନି, ଭଲ ଲୁଗାଟେ କିଣିକିରି ଦିଅନ୍ତିନି, କେଉଁ ପାର୍କକୁ ବୁଲେଇ ନିଅନ୍ତିନି। କିନ୍ତୁ ସ୍ତ୍ରୀଟିଏ ବୁଝିପାରେନି ଯେ କେତେ ଜଣଙ୍କର ମନ ନେଲେ ପେଟ ପୋଷି ହୁଏ, କେତେ ଜଣଙ୍କର କଥା ବୁଝିଲେ ପେଟ ପୋଷି ହୁଏ, କେତେ ଜଣଙ୍କର ମନ ରଖିବାକୁ ପଡ଼େ, କଥା ରଖିବାକୁ ପଡ଼େ, କେତେ ଜଣଙ୍କ ପାଖରେ ନିଜକୁ ବନ୍ଧା ପକାଇବାକୁ ପଡ଼େ, କେତେ ବୁଦ୍ଧି ବିବେକ ବଳର ପ୍ରୟୋଗ କରିକି ତେଲ ଲୁଣର ସଂସାରକୁ ଠିକ୍ଠାକ୍ ଚଲେଇ ହୁଏ। ମୁଁ ଜାଣିନି ଏ କଥା ଆପଣମାନଙ୍କ ମନକୁ, ହୃଦୟକୁ କେତେ ଛୁଇଁବ, କିନ୍ତୁ ଯଦି ଛୁଇଁଛି ତେବେ କୃତାର୍ଥ ମଣିବି ଆଜିର ଦିବ୍ୟ ଚିନ୍ତନକୁ। ଏ କଥାକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 15 ଏପ୍ରିଲ 2025 ମଙ୍ଗଳବାର, କୃଷ୍ଣପକ୍ଷ ଦ୍ୱିତୀୟା ଦିବା 10ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ତୃତୀୟା। ବାର ମଙ୍ଗଳବାର, ନକ୍ଷତ୍ର ବିଶାଖା ରାତି 3ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଅନୁରାଧା ଭୋଗ ହେବେ। ଆଜି ଯୋଗ ହେଉଛନ୍ତି ସିଦ୍ଧ ରାତି 11ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ୟତିପାତ। ଚନ୍ଦ୍ରମା ତୁଳା ରାଶିରେ ରହିବେ ରାତି 8ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛାକୁ ଯିବେ। ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 3 ମିନିଟ୍। ଯୋଗିନ ରହିବେ ଉତ୍ତର ଦିଗରେ ଦିବା 10ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟ କୋଣକୁ ଯିବେ। ଆଜିର ଦିନରେ ଯଦି ଆମେ ବିଚାର କରୁଛେ ତେବେ ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ଘାତକରଣ ବିଛା ରାଶିର, ଘାତ ମାସ ମକର ରାଶିର। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 51 ମିନିଟ୍ରୁ ଉଷା 4ଟା 49 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 20 ମିନିଟ୍ରୁ ଦିବା 12ଟା 10 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 51 ମିନିଟ୍ରୁ ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁ କାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 29, ଗୁଳିକା କାଳ ଦିବା 11ଟା 45 ମିନିଟ୍ରୁ ଦିବା 1ଟା 19 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 36 ମିନିଟ୍ରୁ ଦିବା 10ଟା 10 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି 6 of cups, 4 of swords, 10 of swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନକାରାତ୍ମକ ଭାବନା ଆପଣଙ୍କ ଭିତରେ ବସା ବାନ୍ଧିବ। ନିଜର କିଛି କଥା ପାଇଁ ଆପଣ ନିଜେ ନିଜକୁ ରିଅଲାଇଜେସନ୍ କରିବାକୁ ଲାଗିବେ ଯେ ମୁଁ ଯାହା କରିଛି ତାହା ଭୁଲ କରିଛି, ଏଇ କଥା କରିବା ଉଚିତ ନଥିଲା। ଆଜି ଦିନରେ ଆପଣ କିଛି ନେଇଥିବା ନିଷ୍ପତ୍ତି ପାଇଁ ନିଜେ ନିଜେ ମନସ୍ତାପ କରିବେ ଯେ ମୋତେ ଏ ନିଷ୍ପତ୍ତି କାହିଁ ନେଲି ବା ଏମିତି ନିଷ୍ପତ୍ତି ମୋତେ ନେବାର ହିଁ ନଥିଲା। ଆଜିର ଦିନରେ କିଛି ସମ୍ପର୍କ, କିଛି କଥାକୁ ନେଇ ଆପଣ ନିହାତି ଭାବରେ ନିଜକୁ ତର୍ଜମା କରିବାକୁ ବାଧ୍ୟ ହେବେ ଯେ ଏମିତି ସମ୍ପର୍କ ମୋତେ ନେବା ଉଚିତ କି ଉଚିତ ନୁହେଁ। ଆଜିର ଦିନ ଆପଣଙ୍କ ପାଇଁ କିଛି ତର୍ଜମାଶୀଳ ରହିବ। କିଛି ମନକୁ ଛୁଇଁଲା ଭଳିଆ ଦୁଃଖ ଆସି ପାଖରେ ପହଞ୍ଚି ପାରନ୍ତି। ହେଲ୍ଥର କେୟାର ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି 9 of pentacles, 10 of pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାରି ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଭଲ ଜାଗାକୁ ବୁଲିଯିବାର ଅବସର ମିଳିବ। ଆତ୍ମୀୟତା, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଆଜି କିଛି ନୂଆ ଆରମ୍ଭ ହୋଇପାରେ ଆପଣଙ୍କ ଦ୍ୱାରା। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ନିଜ ଜୀବନକୁ ବାଟ କଢ଼େଇ ନେବାର ସୁଯୋଗଟି ପାଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗଟି ଆପଣଙ୍କର ଭାରି ମଜବୁତ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଚରିତାର୍ଥ ହେବ। ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। ଅର୍ଥପ୍ରାପ୍ତି ହେବ, ସୁଖ ସୌଭାଗ୍ୟ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମାନ ସମ୍ମାନ ମିଳିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବହୁତ ବେଶୀ ଲାଭ କରିବେ, କିନ୍ତୁ ଓଭର କନଫିଡେଣ୍ଟ ହେବେନି। ଅର୍ଥକୁ ନେଇ କାହାକୁ ବିଶ୍ୱାସ କରିବେନି, କୁଶବ୍ଦ ପ୍ରୟୋଗ କରିବେନି, ନମ୍ରତା ଆଚରଣ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, 4 of swords, Knight of pentacles, Knight of swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦୁଃସାହସିକ ପଦକ୍ଷେପ ନେବେ। ଆଜିର ଦିନ ଆପଣଙ୍କ ପାଇଁ ନିଜ ମନ ଆଉ ମସ୍ତିଷ୍କ ସହିତ ଗୋଟେ ସଂଘର୍ଷର କଥା ହେଇପାରେ, ହୃଦୟ ସହିତ ସଂଘର୍ଷର କଥା ହେଇପାରେ। ଅର୍ଥାତ୍ ମନ କିଛି କଥା କହିବ, ହୃଦୟ ଆଉ କିଛି କଥା କହିବ ଡିସିସନ୍ ନେବା ପାଇଁ। ଆଜି କିଛି ନଲେଜ ବେସ୍ର ଡେ ରହିବ। କିଛି ନିଜର ଜ୍ଞାନ ଗାରିମାକୁ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶିତ କରିବାର ସୁଯୋଗଟିଏ ପାଇବେ। ଆଜି ଯଦି କିଛି ଇଣ୍ଟରଭ୍ୟୁ ଆପଣ ଫେସ୍ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କ୍ଲିଅର ଡିରେକ୍ସନରେ ଯିବା ଭଳି ଅନୁମେୟ ହେବ। କିଛି ଅନକଭରିଂ ଟ୍ରୁଥକୁ କାଢ଼ି ଦେଖେଇବାରେ ଆପଣ ସଫଳ ହେବେ।
କିଛି ମଣିଷଙ୍କର ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ମଧ୍ୟ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରତି ଟିକେ ଦୃଷ୍ଟି ରଖିବେ, ହେଲ୍ଥର କେୟାର ନେବେ। ପ୍ରତିକାର, ଆଜିର ଦିନରେ ଚଢ଼େଇମାନଙ୍କୁ କିଛି ଖାଇବା ଦିଅନ୍ତୁ। କର୍କଟ ରାଶି, Three of Swords, Ace of Swords, the Sun। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କାହାରି କଥା ଆପଣଙ୍କ ମନକୁ, ହୃଦୟକୁ ଆଘାତ ଦେଇପାରେ। ଆପଣ ଦୃଢ଼ମନା ହେବେ, ଦୃଢ଼ତାର ସହିତ ଅନେକ କାର୍ଯ୍ୟକୁ ସମ୍ପାଦନ ମଧ୍ୟ କରିବେ। କର୍ମ ଜୀବନକୁ ନେଇ କିଛି କଥା ନାହିଁ। ଆଜି ଯଦି କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, ସଫଳ ହେବେ। କିଛି ଶତ୍ରୁମାନଙ୍କଠୁ ମୁକ୍ତି ମିଳିବ। ଆଜି ଆପଣ ମିତ୍ରମାନଙ୍କର ଗହଣରେ ସମୟ କାଟିବେ। ସମୟ ଆପଣଙ୍କ ପାଇଁ କୃତାର୍ଥମୟ ହେବ, ଚରିତାର୍ଥମୟ ହେବ। ଆଜି ବନ୍ଧୁ, ପ୍ରିୟ ପରିଜନ ସାହାଯ୍ୟ ସହଯୋଗ ଆପଣ ପାଇବେ। କିଛି ସମୟ ନିଜ ସହିତ କଟେଇବାର ସଫଳ ହେବେ। କିନ୍ତୁ ଆପଣ ପ୍ରିୟ ମଣିଷ, ମନର ମଣିଷ, ହୃଦୟର ମଣିଷ, ସେ ଆପଣଙ୍କର ପତ୍ନୀ ହେଇପାରନ୍ତି, ପ୍ରେମିକା ବି ହେଇପାରନ୍ତି, ଆପଣଙ୍କର ଅତି ଅନ୍ତରଙ୍ଗ ମିତ୍ର ବି ହେଇପାରନ୍ତି। ତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। Be careful with your word and with your day. ଆପଣ ପ୍ରତିଟି ଶବ୍ଦକୁ ଭାବିଚିନ୍ତି କହିବେ, ଶବ୍ଦ ସଂଯୋଜନାକୁ ନେଇ ସତର୍କ ରହିବେ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Queen of Swords, Ace of Swords, King of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିହାତି ଭାବେ ଗୋଟେ ଭଲ କାମ ହାତକୁ ନେଇପାରନ୍ତି। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟମୟ ହେବ। କିଛି ନୂଆ କାମ ହାତକୁ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରେ। ଆଜି କିଛି ନୂଆ ଜାଗାକୁ ବୁଲିଯିବା, ନୂଆ କାମ କରିବା, ନୂଆ ପ୍ରୋଜେକ୍ଟ ହାତକୁ ଆସିବା, କିଛି ସମ୍ପର୍କମାନେ ମଜବୁତ ହେବା, ଏସବୁ କଥା ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେବ। ଯାନବାହନ ସୁଖ ମଧ୍ୟ ଅଛନ୍ତି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ କଥା ପ୍ରତି ଫୋକସ୍ କରିପାରନ୍ତି। ଆଜି ଭାରି ବାସ୍ତବାଭିମୁଖୀ ହେବେ। ନିଜର ଇଣ୍ଟରେଷ୍ଟ, ସେଲ୍ଫ ଇଣ୍ଟରେଷ୍ଟ କ'ଣ ଗୋଟେ କାମ ପ୍ରତି ଆପଣଙ୍କର ବଢ଼ିପାରେ। ଆପଣ କଠିନ ପରିଶ୍ରମରେ ବିଶ୍ୱାସ ରଖିବେ। ଆଜିର ଦିନ ଆପଣଙ୍କର ପ୍ରତିଟି ଅର୍ଥର ବିନିଯୋଗ ଗୋଟେ ୱାଇଜଲି କଲା ଭଳି ଦେଖାଯିବ। ଆଜି ସେଭିଙ୍ଗସର ମୁଡ଼ରେ ଆପଣ ରହିବେ। ଆଜି ଫିଜିକାଲି, ଫିନାନ୍ସିଆଲି ଆପଣ ଭାରି ଆଟେନସନ୍ ରହିବେ। କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେ ଦିଗରେ ଆପଣ କରିପାରନ୍ତି। ଆଜି କାହା ସହିତ ସମ୍ପର୍କଟିଏ ବାନ୍ଧି ହେଇପାରେ। ସିମ୍ପଲ୍ କହିଲେ ଆଜିର ଦିନ ଗୋଟେ ଗୁଡ୍ ଫିଲିଂ ସହିତ, ଭଲ ଅନୁଭବ ସହିତ ଆପଣଙ୍କର ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ମଜାଦାର ହେବ, ଭଲ ଦିନଟିଏ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। Two of Wands, the Devil, Queen of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ କାମ ଆରମ୍ଭ କରିପାରନ୍ତି। କିଛି ନୂଆ କାମ ପ୍ରତି ମନ ବଳିପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜି ଜୀବନ ଆନନ୍ଦମୟ ରହିବ, ସୌଭାଗ୍ୟମୟ ରହିବ, ସୁଖମୟ ରହିବ। କିନ୍ତୁ ଆଜିର ଦିନରେ ଗୋଟେ ଅନହେଲ୍ଦି ଆଟାଚମେଣ୍ଟ, ଇଚ୍ଛା ନଥାଇ କାହା ସଙ୍ଗେ କଥା ହେବାକୁ ପଡ଼ିପାରେ, ଇଚ୍ଛା ନଥାଇ କାହାକୁ କିଛି କଥାର ଯାଚନା କରିବାକୁ ପଡ଼ିପାରେ, ଇଚ୍ଛା ନଥାଇ କାହା ଉପରେ ଡିପେଣ୍ଡେବଲ୍ ହେଇପାରେ। କିଛି ରିଲେସନସିପ୍କୁ ନେଇ, ସମ୍ପର୍କକୁ ନେଇ କିଛି ଆବଶ୍ୟକତା ଆପଣଙ୍କୁ ପାଖରେ ରହିପାରେ। କିଛି ଫିନାନ୍ସିଆଲି ଷ୍ଟ୍ରଗଲ୍, ଅର୍ଥାତ୍ ଆର୍ଥିକ ଜୀବନକୁ ନେଇ କିଛି ଷ୍ଟ୍ରଗଲ୍ ଆସିପାରେ। ପୁଅର୍ ଡିସିସନ୍, କିଛି ଖରାପ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। କ୍ୟାରିୟରର କିଛି ବ୍ଲକେଜ୍ ପଏଣ୍ଟର କଥା ଦେଖାଯାଉଛି, ଅର୍ଥାତ୍ ଆପଣ କର୍ମ ଜୀବନରେ କିଛି ଲୋକ ବାଧାବନ୍ଧନ, ପ୍ରତିବନ୍ଧକର କଥା ଆଣିପାରନ୍ତି। ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, Four of Cups, the Lovers, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସମ୍ପର୍କରେ ଚାରି ଚାନ୍ଦ ଲାଗିବ। କିଛି ମଣିଷଙ୍କର ଉପସ୍ଥିତି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆପଣ ଆଜି ଗୋଟେ ସମ୍ମାନଦାୟକ ଦିନଟିଏ ଈଶ୍ୱରଙ୍କ କୃପାରୁ ଅନୁଭବ କରିବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁମାର୍ଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନ ସବୁ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସୁଖମୟ ରହିବ, ସୌଭାଗ୍ୟମୟ ରହିବ। କିନ୍ତୁ ସବୁ ଭିତରେ ଆପଣଙ୍କୁ ମଧ୍ୟ କିଛି ଲୋକଙ୍କୁ କ୍ଷମାଶୀଳ ଦୃଷ୍ଟିରେ ଦେଖିବାର ଅଛି, କ୍ଷମା କରିବାର ଅଛି। ଆପଣଙ୍କ ଭିତରେ ସେ ଗୁଣଟି ମଧ୍ୟ ଉଠିବା ଦରକାର। ଆପଣ ରିଲେସନସିପ୍, ସମ୍ପର୍କ ଭାରି ବଢ଼ିଆ ରହିବ।
କିଛି ଡିପଲି ବଣ୍ଡିଂ, ଅତି ଗଭୀର ସମ୍ପର୍କ କିଛି ଲୋକଙ୍କ ସହିତ ହେଇପାରନ୍ତି। ଆପଣ ଆଜି କିଛି ଆର୍ଥିକ ନିଷ୍ପତ୍ତି ସୁନ୍ଦର ଭାବରେ ନେଇପାରନ୍ତି। ଆପଣଙ୍କ କ୍ୟାରିୟରରେ, ଅର୍ଥାତ୍ ଆପଣଙ୍କର ଜୀବନରେ କିଛି ବଢ଼ିଆ ଅବସର ସବୁ ମିଳିପାରେ। ଗୋଟେ ଆଧ୍ୟାତ୍ମିକ ଗ୍ରୋଥ ଆପଣଙ୍କର ଆସିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ace of Swords, the Fool, Eight of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ହାତେ ମାପି ଚାଖଣ୍ଡେ ଚାଲିବେ। ନିଜର ସ୍ୱାଧୀନତାର ଦୁରୁପଯୋଗ କରିବେନି। ଆତ୍ମବିଶ୍ୱାସ ନିଜ ଉପରେ ରଖନ୍ତୁ। ଇନୋସେନ୍ସ ମୋଟେ ଇନୋସେନ୍ସ ନିଜକୁ ଫିଲ୍ କରାନ୍ତୁନି। ଯାହା ନିଷ୍ପତ୍ତି ନେଉଛନ୍ତି ତାହା ଗଭୀର ଆପଣଙ୍କର ଅନୁଭବ ସାଧ୍ୟ ହେବା ଦରକାର। କୌଣସି ଅନ୍ୟ ଲୋକମାନଙ୍କ ସହିତ ଏତେ ବେଶୀ ସମ୍ପର୍କ ଯୋଡ଼ନ୍ତୁନି। ଗୋଟେ ଫିନାନ୍ସିଆଲି, ଆର୍ଥିକ ଦିଗର ଅପରଚ୍ୟୁନିଟି ଆପଣଙ୍କୁ ମିଳିବା ଦରକାର। ଆଜିର ଦିନରେ ଆପଣ ନିଜକୁ ଟ୍ରଷ୍ଟ କରନ୍ତୁ, ବିଶ୍ୱାସ କରନ୍ତୁ। ଗୋଟେ ସ୍ପିରିଚୁଆଲ ଗ୍ରୋଥ୍ ଆପଣଙ୍କ ଭିତରେ ହେବ, ଅର୍ଥାତ୍ ପୂଜା, ଧର୍ମ ଏସବୁ ପ୍ରତି ଆପଣଙ୍କର ମନ ବଳିବ। ମାନସିକ ସୁଖଟିଏ ଆପଣଙ୍କୁ ମିଳିବ। ମୋଟାମୋଟି ଭାବରେ ଆଜିର ଦିନ ଆପଣଙ୍କ ପାଇଁ ଆତ୍ମିକ ସୁଖ ପ୍ରଦାନ କରିବ, କର୍ମମୟ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି Knight of Cups, the World, Ten of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଦୂରଯାତ୍ରାକୁ ଯାଇପାରନ୍ତି, ଭ୍ରମଣ ସୁଖ ଅନୁଭବ କରିପାରନ୍ତି। କିଛି ବାସ୍ତବ ଜୀବନର ଚିତ୍ର ଆପଣଙ୍କ ପାଇଁ ଦେଖାଯିବ। ଲାଇଫ୍ର ଗୋଟେ କମ୍ପ୍ଲିଟନେସ୍, ଫୁଲଫିଲନେସ୍ ଆପଣ ପାଇବେ। ଆପଣ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। କର୍ମ ଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଗୋଟେ କମ୍ପ୍ଲିଟଲି ଭଲ ରିଲେସନସିପ୍ଟିଏ ଆପଣ ଅନୁଭବ କରିବେ। ଦିବ୍ୟ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆର୍ଥିକ ସୁଖ, ମାନସିକ ସୁଖ ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ ସୁନ୍ଦର କର୍ମ ଜୀବନର ସୂତ୍ରଟିଏ ମଧ୍ୟ ଆପଣଙ୍କୁ ମିଳିବ। ଜୀବନ ଭାରି ଭଲ ଲାଗିବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the World, Ten of Pentacles, Two of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭାରି ଲାଭଦାୟକ ରହିବ। ଗୋଟେ ବ୍ଲେସ୍ଡ, ଆଶୀର୍ବାଦାତ୍ମକ ଦିନଟିଏ ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ଫିଜିକାଲି, ଫିନାନ୍ସିଆଲି ଆଚିଭମେଣ୍ଟର ଡେଟିଏ। ଆଜିର ଦିନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ବହୁତ ବେଶୀ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ରହିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଦିବ୍ୟ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ମିଳିବ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ବହୁତ ବଢ଼ିଆ କନେକ୍ସନ୍ ଜମିବ। ମାନ ସମ୍ମାନର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମଧ୍ୟ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Ten of Swords, Two of Swords, five, Six of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ବାକ୍ସଂଯମ ଆଚରଣ କରିବେ। ନିଜ କାମ ଉପରେ ଫୋକସ୍ ଦେବେ, ବାକି ସବୁ କଥାକୁ ଭୁଲିଯିବେ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ଜୀବନକୁ ଗଢ଼ିବାର ଅଛି। ଆଉ କାହା କଥାକୁ ଆପଣଙ୍କୁ ଆକ୍ସେପ୍ଟ କରିବାର ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମନର ବନ୍ଧନ, ହୃଦୟର ବନ୍ଧନ, ଗୋଟେ ଭାବନାର ବନ୍ଧନ ଭିତରେ ଆବଦ୍ଧ କରିବ ଆପଣଙ୍କ ଜୀବନକୁ। ସୁକର୍ମ, ସୁକର୍ମର ସୁଦିନ, ସୁମାନସିକତା ଭିତରେ ଆପଣ ଜୀବନକୁ କୃତାର୍ଥ ଆଉ ଚରିତାର୍ଥ ମନେ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମୃଦ୍ଧିମୟ ରହିବ, ସୁଖଦ ଅନୁଭବମାନଙ୍କର ଦିନଟିଏ ରହିବ। ସୁନ୍ଦର କର୍ମର କଥା କୁହାଯାଇପାରେ, ସୁନ୍ଦର କଥାର କଥା କୁହାଯାଇପାରେ, ସୁନ୍ଦର ପାରିବାରିକ ବନ୍ଧନର କଥା ମଧ୍ୟ କୁହାଯାଇପାରେ। ଜୀବନ ଭାରି ବଢ଼ିଆ ଲାଗିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଆଜି ତ ମଙ୍ଗଳବାର ଅଛନ୍ତି। ମଙ୍ଗଳବାର ଆମେ ମଙ୍ଗଳଙ୍କର ଦିନ ବୋଲି କହେ, ହନୁମାନଙ୍କର ବଢ଼ିଆ ଦିନ ବୋଲି କହେ। ଗତକାଲି ପଣା ସଂକ୍ରାନ୍ତି ଯାଇଛନ୍ତି, ହନୁମାନଙ୍କର ପବିତ୍ର ଦିନ ଯାଇଛନ୍ତି। ଆଜିର ଦିନରେ ଆପଣ ଯାଆନ୍ତୁ, ହନୁମାନଙ୍କ ମନ୍ଦିରରେ ଗୋଟିଏ ପତାକା ଅର୍ପଣ କରନ୍ତୁ। ଗତକାଲି ଯେଉଁ ପତାକା ଚଢ଼ା ହେଇଥିବ ବଜରଙ୍ଗବାଲିଙ୍କୁ, ସେ ପତାକାରୁ ଗୋଟିଏ ଆଣନ୍ତୁ। ଆପଣଙ୍କ ଘରର ସାଉଥ୍ ୱେଷ୍ଟ ଜୋନ୍ରେ ତାକୁ ଟାଙ୍ଗିବେ, ନୈଋତ୍ୟ କୋଣରେ ଟାଙ୍ଗିବେ। ଯଦି ଏ କ୍ରିୟାଟିକୁ ଆପଣ କରୁଛନ୍ତି, ତାହା ଆପଣଙ୍କ ଜାଗାରୁ ସମଗ୍ର ଭାବରେ ବାସ୍ତୁର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଏବଂ ଏ କ୍ରିୟାଟି କରିବା ସହିତ କାଲି ହନୁମାନଜୀଙ୍କୁ 108 ପାନପତ୍ରର ଗୋଟିଏ ମାଳ ଯେଉଁଥିରେ ରାମ ଲେଖା ହେଇଥିବ ଅର୍ପଣ କରନ୍ତୁ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।